ସ୍କୁଲ ଛୁଟି ପାଇଁ ନାଚ ହେଉଛି ନା କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ କାମ ଚାଲିଥିଲା ମୁଗ ଉପଡ଼ା 5:30ରୁ, ବର୍ତ୍ତମାନ 9:30 ହେଲାଣି। ମନୁ ଭାଇ ଆଉ ମୁଁ ବର୍ତ୍ତମାନ ଘରକୁ ଚାଲିଲୁ। ଗାଧୁଆ ହେଇନି, ପ୍ରବଳ ଖରା। ଆଉ ସ୍କୁଲ ତ ଛୁଟି ହେଇଗଲା ଆଜିଠାରୁ ଆଉ ନା କ'ଣ? 5 ଦିନ ଛୁଟି, 5 ଦିନରେ ଖରା କମିଯିବ?
ଖରା ଛୁଟି ଦେଇଛି କି?
ଖରା ଛୁଟି ଆଗେ ହୁଏ 2 ମାସ 1.5 ମାସ, ଏ ବର୍ଷ ଖରା ଛୁଟି ନାହିଁ।
10 ଦିନ ଦେଇଛି, 10 ଦିନ ଦେବ।
10 ଦିନ ଦେବ। ଯାହା ହଉ, ଖରା ତରା ଯାହା ହଉ, ଚାଷୀ ଭାଇକୁ ଆଉ କ'ଣ କିଛି ଫରକ ପଡ଼ୁଛି? ପବନ ଟିକେ ଟିକେ ହେଉଛି, ନଈ କୂଳିଆ ପବନ। ସରିଗଲା, ଆଉ ଖଣ୍ଡେ ରହିଲା। ହିଙ୍ଗୁଳା ଗୋଡ଼େଇଲେ ଧୁକୁ ଆମର ଦୌଡ଼ୁଛି। ଆଉ ମୋତେ ଆମ ମାମା କହୁଛି ଆଜି ହିଙ୍ଗୁଳା ଆକ୍ରମଣରେ ଆହତ। ମୁଁ କହିଲି ଆଉ କିଏ? ଆଉ ଦେଖିଲା ବେଳକୁ ଶୁଣୁ ଶୁଣୁ ପପୁନ ନେଇଗଲାଣି ଦାଦାଙ୍କୁ। ଆଉ ସିଏ ଫୁଲେଇ ଫାଲେଇ ପୁରା ଇଏ କରିଦେବେ ଆଉ ବାଉଁଶ ବୁଦାରୁ ବାହାରିଲେ ଆଉ ନା କ'ଣ?
ସେ କୋଉଠୁ ବାହାରିଲେ କେଜାଣି? ବାହାରିଲେ ସିଆଡୁ ତ ଆଇଲେ ଆଉ।
ମାନେ ସେ ତୋ ଆଡ଼କୁ ଆଇଲେ, ତତେ ବି ଗୋଡ଼େଇଲେ ଆଉ କ'ଣ?
ହଁ ବା, କୁହନା ସେ କଥା। ସେ ଆସିକି ଟମାଟର କେତେ ଗଡ଼ିଲେ ସେଇଠୁ ମୁଁ ମତେ ଯେମିତି ଗୋଟା ଦିଟା କାମୁଡ଼ିଆ ଗୋଡ଼େଇଛନ୍ତି, ମୁଁ ଦୌଡ଼ିଲି ପୁରା। ଆଉ ମୋ ପଛରେ ବି ଦି ଚାରିଟା ଖଣ୍ଡେ ଦୌଡ଼ିଛି।
ତୋ ପଛରେ ବି ଦୌଡ଼ିଛନ୍ତି? ବଲୁରି ଭଳିଆ ମୁଁ ଦେଖିନି କେମିତି ସେ।
ବଲୁରି ଆଜ୍ଞା ଏଡିକି ଏଡି ବଡ଼ ବା, ଏଡି କାଳିଆ କାଳିଆ।
ବଡ଼ ବଡ଼। ଆଉ ସେ ଫୁଟେଇ ମାନେ ଗଲା ଆଉ।
ହଁ।
ଆଉ ସେ ମେଡିକାଲରେ ଏଇଖିଣା ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଆହବ ଆଜି।
ଫୁଲେଇ ଫାଲେଇ ଦବ ପୁରା।
ଫୁଲେଇ ଫାଲେଇ ପୁରା ତ ଫଳେଇ ଦବ ଆଉ। ତାମାନେ ଧୁକୁ କେତେ?
1000 ଖଣ୍ଡେ ହେବେ।
କ'ଣ ସେମିତି ପୁରା ଯେମିତି ମହୁମାଛି ଭଳିଆ ଭଣ ଭଣ?
1000 ଖଣ୍ଡେ ହେବେ। ଏଡିକି ଏଡି ଖାଲି ତ ତାଙ୍କ ଚାରିକର ଯାକ ଖାଲି ଫେରି ଯାଇଛନ୍ତି ଆଉ।
ସତରେ ଦେଇ ନା ତତେ ମାରିନାହାନ୍ତି ତ? ତୁ ସେ କର କର ଦୌଡ଼ୁଛୁ।
କ'ଣ କଲେ ସିଏ ଗଡୁଛନ୍ତି, କ'ଣ କରିବା କିଛି କରିପାରୁନି। ସେ ଫୋନ କରୁଛନ୍ତି ପପନି କତିକି।
ଆଉ ଦିଥର ତୋଳିବ ବୋଧେ ନା? ବୁଲାଇ ପାଟି ଉପରେ ପାଟି କ'ଣ କି ପାଟଣା ପାଟଣା। ଆଜି କ'ଣ ଭେଣ୍ଡି ଶସ୍ତା ହେଇଗଲା ନା କ'ଣ? ଭେଣ୍ଡି କିଲୋ ପୁରା ଶସ୍ତା ଗାଁରେ, ଯାହାକୁ ଯେତେ ଭେଣ୍ଡି ଅମଳ। ରବାଇ, କ'ଣ ଚାକୁଣ୍ଡା ଗଛ ଛାଇରେ ବିଶ୍ରାମ ପାଣି ଚାଲୁ ଚାଲୁ, ସଂସ୍ଥା ଚାଲୁ। ଦାନ୍ତ ଫାନ୍ତ ଘଷା ହେଇନି ମନୁ ଭାଇ, ଗୋଟେ ଦାନ୍ତ କାଟି ଭାଙ୍ଗିଲ ସାଡ଼ା ଫାଡ଼ା କ'ଣ ଦେଖ ଏଇଠି କୋଉଠି ହେଇଥିବ। ଯାହା ଭାଙ୍ଗୁଛ ଭାଙ୍ଗ। ଲିମ୍ବ ସେଇଟା କୁନି ଗଛଟା, ତମେ ତାକୁ ଭାଙ୍ଗିଦବ ନା କ'ଣ? ଆଉ ଗୋଟା ଦେଖ, ଏପଟେ ଦେଖ, ଏ ଭର୍ତ୍ତି ହେଇଛି ଟିକେ, ତମେ ପାଉନା ଦାନ୍ତ କାଠି। ଚାଲ ସେପଟୁ ଚାଲ। ସାଡ଼ା ନିମ୍ବ ଭର୍ତ୍ତି ହେଇଛି ଏ ଜାଗାରେ। ଏଇ ସେ ଉଣ୍ଡାଳିଲେଣି। ହଉ ଚାଲ, ଆଗରେ ଉଣ୍ଡାଳିବ ଚାଲ। କୋଉ ଶାଳ ଗଛରେ? ଓ ଶାଳ କାଠି। ଆମର ଶାଳ ନାହିଁ ଆଉ ଆମର ଆଡ଼େ ଯେଉଁ ଗଛ ଅଛି ଆମେ ସେଥିରେ ଘଷିବୁ ନା ଆଉ। ତମ ଆଡ଼େ ଯାହା ଅଛି ତମେ ସେୟା ଘଷ। କରଞ୍ଜ, ହଁ କରଞ୍ଜ ଗଛ କାଁ ଭାଁ କାହା ବାଡ଼ିରେ ଅଛି। ଦିଅ ସେ ଶାଳା ଭାଙ୍ଗ। ଯୋ ଲଗା ସେ ହେଇସା, ଯୋ ଲଗା। ହଁ ଭାଙ୍ଗୁନା ତାକୁ। ହଁ ତମେ ଦାନ୍ତ ଘଷିଛ?
ହଁ।
ତମେ ସକାଳେ ଆସିକି କାକୁଡ଼ି ତୋଳିଲ, ମୁଁ ଆଡ଼େ ଆସିଛି ଆଉ। ଚାଲ। ବାଉଁଶ ବାଜିବ ବାଉଁଶ। ଇଏ ଗୋଟେ ବାଉଁଶ ଡାଇଲଗ କ'ଣ କହିଲ? ଗାଁ ଗହଳିରେ ରାତି ଅଧରେ ସାଇକେଲ ଯାଉଥିବ ପୁରା ନିଛାଟିଆ ଅନ୍ଧାରରେ, ବାଉଁଶ ବାଉଁଶ, ଇଏ ସବୁ ଡାଇଲଗ ଶୁଣିଛ ନା ନାଇଁ?
ବାଉଁଶ, ବାଉଁଶ, କିଛି ବେଲ୍ ଫେଲ୍ କିଛି ନଥିବ ହେଲା, ବାଉଁଶ। କଞ୍ଚା ଲଙ୍କା ଦୁଇଟା ତୋଳ, ପଖାଳରେ ଖାଇବନି? ଆଣୁନା ଦୁଇଟା ହେଇ ସେ ଗଛଟା। ପଖାଳ ସାଙ୍ଗେ କଞ୍ଚା ଲଙ୍କା ନା। ଚାଲ, ଏ ଚାରି ଚାରିଟା ହେଇଯିବ, ଗଛରେ ଅଛି, ଯେତେବେଳେ ଆସି ତୋଳିବ। ପ୍ରବଳ ଖରା ହେଲାଣି ଧନ, କ'ଣ କରିବା? ଥଣ୍ଡା ପିଇବା। ଥଣ୍ଡା ପାଇଁ ପଇସା ଦରକାର। ପଇସା କୁଆଡ଼େ ଆସିବ? କେଉଁଠି ଅଛି ପଇସା? ପଇସା କେଉଁଠି ଅଛି ବା?
ଅଛି ଘରେ।
ଘରେ ଅଛି। କିଏ ରଖିଛି ପଇସା?
ମାମା ରଖିଛି।
ମାମା ରଖିଛି। ମାମା ଏତେ ଟଙ୍କା ରଖିଛି ଥଣ୍ଡା ପିଇବା ପାଇଁ?
ତମେ ରଖିଛ।
ମୋ ପାଖରେ ପଇସା ନାହିଁ ଥଣ୍ଡା ପିଇବା ପାଇଁ। ଟ୍ୟୁବୱେଲରେ ପାଣି ଅଛି, ଆଣି ପିଉନା। ହଁ।
ଘରେ ପାଣି ଭଲ ଲାଗେ।
କ'ଣ?
ଆମ ଟ୍ୟୁବୱେଲ ପାଣି ଭଲ ଲାଗେ।
ଟ୍ୟୁବୱେଲ ପାଣି।
ଆମେ ଘର ପାଣି ପିଇବୁ।
ଘର ପାଣି ପିଇବ, ପେଟ ଥଣ୍ଡା କରିବ, ଥଣ୍ଡା କ'ଣ ପିଇବ? ସ୍କୁଲ ଛୁଟି ପାଇଁ ନାଚ ହେଉଛି ନା କ'ଣ? କେତେ ଦିନ ଛୁଟି ହେଲା? ହଁ, କେତେ ଦିନ ଛୁଟି ହେଲା ସ୍କୁଲ?
5 ଦିନ।
5 ଦିନ ଛୁଟି ହେଲା। ଇଏ ସବୁଦିନ ଛୁଟି ହେଲେ ଭଲ ନୁହଁ? ସକାଳେ ଭାରି କଷ୍ଟ ହେଉଛି ଉଠିବା ପାଇଁ। ହଁ, ଖୁସିରେ ଧନ ନାଚୁଛି ଆଉ। ଲିଟିଲ୍, ତତେ ନାଚ ଆସେ? ଆଁ, ତତେ ନାଚ ଆସେ? ନାଚ ଆସେ ନା? ଧନଟା ଟିକେ ଶିଖୁନୁ। ଧନ, ଏଇଟା କେଉଁ ନାଚ ତମେ କଲ?
ଏଇଟା ଆମର ବାହାଘରିଆ ନାଚ। ଆଉ ପପୁ ଗାଡ଼ି।
ସେଇଟା କି ନାଚ? ଏଇଟା କି ନାଚ? ଆଁ, ତ ମାମା ହସିଲାଣି। ଏଇଟା କି ନାଚ? ଏଇ ଯେଉଁ ନାଚଟା ନାଚିଲେ, ଏଇଟା କି ନାଚ?
ଯୋଉ ପଦ ଯାଏ ଏମିତି ଏମିତି ହାତ।
ଆଉ ଟିକେ କଲୁ, ମୁଁ ଦେଖେ ଟିକେ କେମିତି କ'ଣ ବରଯାତ୍ରୀ ଗଲାବେଳେ। କର ଟିକେ, କର ଆଉ ଟିକେ।
ବର ପଛରେ।
ବର
ପୁରା 5 ଦିନ।
ପୁରା 5?
ନା, ପୁରା 7 ଦିନ।
7 ଦିନ।
8 ଦିନ ଗଲେ ଦାନ୍ତ ଭାଙ୍ଗିଯିବ।
ହଁ, ଏଇ ଯେଉଁ 5-6 ଦିନ ଯେଉଁ ଛୁଟି ହେବ, ତମେ କ'ଣ କରିବ ଘରେ?
ଘରେ ବସିବୁ।
ହଁ?
ଘରେ ବସିବୁ।
ଘରେ ବସିବ? ଘରେ କ'ଣ ସରକାର କହିଛନ୍ତି ଘରେ ବସିବା ପାଇଁ?
ବସିକି ନା ଛୁଆ ସାଙ୍ଗେ ଖେଳିବୁ।
ଓ, ଶୁଆ ସାଙ୍ଗରେ ଖେଳିବ।
କଣ କଥା ଗପ କହୁଛି। ଗୋଟାଏ ଦିନ ଗୋଟାଏ ଜଙ୍ଗଲରେ ଗୋଟାଏ ଶିଆଳ ହଉଥିଲା। ସେଇ ଜଙ୍ଗଲ ଭିତରେ ଗୋଟାଏ ବଡ଼ ଆମ୍ବ ଗଛଟା ଥିଲା। ସେ ଆମ୍ବ ଖାଇବାକୁ ବହୁତ ଲୋଭ ହେଲା। ସେ ଆମ୍ବ ଗଛ ଗୋଟାଏ ଲୋକ ହେଇଥିଲା। ସେ ସବୁଦିନ ଆମ୍ବ ଗଛ ପାଖେ ଜଗୁଥିଲା। ଆମେ ସେ ଖାଇପାରୁନଥିଲା। ଆମ ଲୋକଟା ସବୁଦିନ ବହୁଥିଲା। ଦିନେ କ'ଣ ହେଇଛି ନା, ଆମର ଲୋକଟା ଦେହ ଖରାପ ହେଇଗଲା ଆମର। ସିଏ ଦେଇକି ଘରୁ ବାହାରି ପାରିଲାନି। ତା ଘରୁ ତା କିଏ ଜଗିବ? ଏଇଟା ପୁଅ ଜଗିଲା। ଖରା ହେଲା, ତା ଦେହ ବାହାର ପଡ଼ିଲା ପଳେଇଲା। ବିଲୁଆ ସବୁ ଆମ୍ବ ଖାଇଦେଇ ପଳେଇଲା। ସଇଲା ଗପ।
ଖରା ତ ଜୋର ହେଲାଣି, ଆଜି ତ ସ୍କୁଲ ତୁମର ଛୁଟି ହେଇଗଲା। ତେଣୁ ମୁଁ କିଛି ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ଯିଏ ଦେବ, ଯଦି ଆଇସ୍କ୍ରିମ୍ ବାଲା ଆସିଲା, ଡମ୍ବରୁ ଯଦି ବାଜିଲା, ସିଏ ଆଇସ୍କ୍ରିମ୍ ଖାଇବ। ହଁ ନା ନାହିଁ? ତାହେଲେ ପ୍ରଶ୍ନ କିଏ ପଚାରିବ?
ମୁଁ।
ହଁ, ତାହେଲେ ଝୁଅ ପଚାରେ ଧନକୁ, ପଚାରେ।
ଆମ ବାରି କଥା କଷ୍ଟ ଅଛି, ତାକୁ ଖାଇଲେ ସେ ପାଟିରେ ମିଠା ଆଉ ନ ପାଟିରେ କଥା କହିଲୁ କଣ?
କହ।
ରଙ୍ଗ କହୁନୁ, ତା ରଙ୍ଗ କହିନି, ମୁଁ କେମିତି ଜାଣିବି?
ହଁ, ତା
ତା ରଙ୍ଗ ହଉଛି ନ ପାଚିଲେ ଗ୍ରୀନ୍ ଥାଏ, ଆଉ ପାଚିଦେଲେ ହଉଛି ହଳଦିଆ ହଳଦିଆ। ଆମ୍ବ।
ଆମ୍ବ ନା କ'ଣ?
ନା।
କ'ଣ?
କହିବ।
କ'ଣ ଧନ, ସେ କ'ଣ?
ପିଜୁଳି। ପିଜୁଳିଟା ପାଚିଗଲେ ଗ୍ରୀନ୍, ପିଜୁଳିଟା ପାଚେ ନା, ବଡ଼ ବାପା ଆଣନ୍ତି ଖାଲି ବଡ଼ ବଡ଼, କିନ୍ତୁ ଗ୍ରୀନ୍ ଗ୍ରୀନ୍।
ହଁ, ସେ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, କିନ୍ତୁ ସେ ପାଚିଥାଏ। ପିଜୁଳି ପାଚିଗଲେ ବି ହଳଦିଆ ଦେଖାଯାଏ। ହେଲା ଧନ, ଗୋଟେ ପ୍ରଶ୍ନ ବର୍ତ୍ତମାନ ପଚାରିବ ଲିଟିଲକୁ, କିନ୍ତୁ ଲିଟିଲ କହିପାରିବନି। ଧନ, ଗୋଟେ ପଚାର ତାକୁ।
ପଚାରି କହିଲା, ମୋ ବାରିରେ ଗୋଟେ ଗଛ ଅଛି, ତା ଦେହରେ ଫଳ ଅଛି, ପାଚିଗଲେ କଦା କଦା ଦେଖାଯାଏ। ଆଉ ଆମର ନ ପାଚିଥିଲେ ଗ୍ରୀନ୍ ଦେଖାଯାଏ। କଦା କି କଲର ତୁ ଜାଣିପାରୁନୁ? ଡଙ୍କ ଯୋଉ ପୋଇ ସେତେ ମଝିରେ କଳା କଳା ନାହାନ୍ତା, ଗ୍ରୀନ୍ କହିପାରିଲୁ? ପୋଇ ମଞ୍ଜି, ପୋଇର ମଞ୍ଜି କହିଲା। ଦେଖ, ପୋଇ କହିଲା, ଆଇଲା ପୋଇ ମଞ୍ଜି କାଇଁ କହିଲାନି?
ପୋଇ ମଞ୍ଜି କହିଲାନି, ତାହେଲେ ମାଡ଼ ହବ।
ଆଉ
ଖରା ପ୍ରବଳ ହେଉଛି ସାଙ୍ଗମାନେ, କୁଆଡ଼େ ତ ବାହାରକୁ ଯାଇ ହେଉନାହିଁ। ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଏମିତି ହସ ମଜାରେ ଏ ବ୍ଲଗ୍ଟି ସରିଲା, ନିଶ୍ଚିତ ପ୍ରକାର ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ଟିକେ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।